ସାଙ୍ଗମାନେ ଜାଣିଛନ୍ତି?
କୋଉ କଥା, କୋଉ କଥା ଭାଉଜ କହିଲ? କାଇଁ ଆମେ ତ ଜାଣିନୁ।
ମୁଁ ଭାବୁଥିଲି ଯେ ମୁଁ ଖାଲି ମୋ ଘର ଚଳଉଛି ବୋଲି, କିନ୍ତୁ ଏବେ ଜାଣିବାକୁ ପାଇଲି ମୁଁ ମୋ ଘର ସହିତ ଆଉ 10-15 ଜଣଙ୍କ ଘର ବି ଚଳଉଛି।
ଆଉ ତମେ ଘର ଚଳଉଛ? ପୁଣି 10-15 ଜଣଙ୍କର ଘର ଚଳଉଛ? ଚାଉଳ ଫାଉଳ ଦଉଛ ନା ପଇସା ପତ୍ର ଦଉଛ? କେମିତି କ'ଣ ଚଳଉଛ ଟିକେ କହିଲ।
କେମିତି କହିଲେ?
କହିଲ ଟିକେ।
ଏଇ ଯୋଉ ବୁଢାଠୁ ଟୋକା ପର୍ଯ୍ୟନ୍ତ ମତେ ଯୋଉ ରୋଷ୍ଟିଂ କରୁନାହାନ୍ତି, ସେମାନେ ଯୋଉ ରୋଷ୍ଟିଂ କରି ପଇସାଟା ପାଉଛନ୍ତି, ତାଙ୍କ ଘର ଚଳୁଛି।
ଓହୋ, ତୁମକୁ ରୋଷ୍ଟିଂ କରିକି ସେମାନେ ଚଳୁଛନ୍ତି। ଯା ଶଳା, ମୁଁ ଭାବିଲି ତମେ ଚାଉଳ ଫାଉଳ ଦଉଛ କି ପଇସା ପତ୍ର ଦଉଛ ବୋଧେ, କିନ୍ତୁ ନା, ତମର ସେ କାଢ଼ ପାଇବନି।
ତ ଇନଡାଇରେକ୍ଟଲି ତାଙ୍କ ଘର କିଏ ଚଳେଇଲା?
ବାह ବାह ବାହ ବାହ ବାହ!
ବାह ବାह ରାଖି ବାह, proud of me, proud of me.
ଆ ଶଳା, ଏ ରୋଷ୍ଟିଂ କରିକି ଏ ଶଳା। ହଁ, ଠିକ୍ କଥା କହିଲ। ଆଉ ତମକୁ ସେମାନେ ରୋଷ୍ଟିଂ କରୁନାହାନ୍ତି, ତମକୁ କିଳା ଗୋଟିଏ ଗୋଟିଏ ମାରୁଛନ୍ତି, ବୁଝିଲ? ତମେ ସେଗୁଡ଼ା ବୁଝିପାରିବନି। ବୁଝିଲା ବେଳକୁ ନା ସବୁ ମେଲା ହେଇକି ସବୁ ଫାଟି ଯାଇଥିବ।